ନିୟମିତ ସ୍ଥାୟୀ ନିଯୁକ୍ତି ହଟାଇ 4 ବର୍ଷିଆ ଠିକା ପ୍ରଥା ଯୋଜନା ଅଗ୍ନିପଥକୁ ବିରୋଧ କରିଛି ସିପିଆଇଏମ୍। 4 ବର୍ଷ ପରେ ତିନି ଚତୁର୍ଥାଂଶ ଯୁବକ ଚାକିରି ହରାଇବେ। ସେମାନେ ବିଭିନ୍ନ ସଂସ୍ଥାରେ ଚାକିରି ଦେବା ମିଛ ପ୍ରହେଳିକା। ଯେଉଁ ଯବାନମାନେ ସେନାରୁ ସେବାନିବୃତ୍ତି ହୋଇ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଆଜି ବି ବହୁ ଯବାନ ବେକାର ହୋଇ ବସି ରହିଛନ୍ତି। ସରକାର ସେମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଏବେ ବେକାର ପିଲାଙ୍କୁ ଦରମା, ଋଣ, 25 ଭାଗକୁ ଚାକିରି ଦେବା କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ରର ମୋଦି ସରକାର। ତାହାର ପରିଣତି ଭୟାବହ ହେବ। ପ୍ରତିରକ୍ଷାରେ ବଜେଟ୍ କମାଇ 72 ବର୍ଷରେ ମୋଦି ଦେଶସେବା କରିବାକୁ ଯୋଗ୍ୟ, କିନ୍ତୁ 22 ବର୍ଷରେ ଅଗ୍ନିବୀର ସେବାନିବୃତ୍ତ ହେବ। ସେନାରେ ଠିକା ନିଯୁକ୍ତି ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱକୁ ବିପଦ। ତୁରନ୍ତ ଠିକା ପ୍ରଥା ଯୋଜନା ଅଗ୍ନିପଥ ପ୍ରତ୍ୟାହାର କରି ଅଗ୍ନିବୀରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ସିପିଆଇଏମ୍ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଦେଶର ଠିକା ଚାକିରି ପ୍ରଥା ଉଠାଇ ଖାଲି ପଡ଼ିଥିବା ପଦବୀରେ ସ୍ଥାୟୀ ନିଯୁକ୍ତି, ଗୋଟିଏ ପେନ୍ସନ୍ ନୀତି ପ୍ରତିରକ୍ଷା ବିଭାଗରେ ଲାଗୁ। ସିପିଆଇଏମ୍ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରିଛି। 2 ବର୍ଷ ତଳେ ଲକ୍ଷ ଲକ୍ଷ ପିଲା ସେନା ପାଇଁ ପରୀକ୍ଷା ଦେଇ ନିଯୁକ୍ତି ଅପେକ୍ଷାରେ ଥିବାବେଳେ ମୋଦି ସରକାର ସେମାନଙ୍କ ସ୍ୱପ୍ନକୁ ଧୂଳିସାତ କରି ସ୍ଥାୟୀ ନିଯୁକ୍ତିକୁ ହଠାତ୍ ଉଠାଇ ଦେବା ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ଅଗ୍ନିପଥ ଯୋଜନା ପ୍ରତ୍ୟାହାର କରିବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶରତ କୁମାର ରାୟଗୁରୁ, ମନୋରଞ୍ଜନ ମହାରଣା, ଗୋବିନ୍ଦ ନାୟକ, ବିଜୟ ଦାସ, ପୂର୍ଣ୍ଣ ମୁଦୁଲି, ରଞ୍ଜିତ ନାୟକ, ଜ୍ୟୋତିପ୍ରକାଶ ନାୟକ, ସୁଶାନ୍ତ ମହାରଣା, ହିମାଂଶୁ ଜେନା, ମାନସ ରଞ୍ଜନ ଦଳବେହେରା, ପ୍ରଶାନ୍ତ ମହାନ୍ତି, ପୂର୍ଣ୍ଣ ମୁଦୁଲି ପ୍ରମୁଖ।
ଅସ୍ଥାୟୀ ନିଯୁକ୍ତି କାହା ସ୍ୱାର୍ଥରେ, ଜବାବ ଦିଅ। ସେନା ବିଭାଗରେ 55 ଲକ୍ଷ ପଦବୀ ଖାଲି ପଡ଼ିଥିଲା ବେଳେ କାହିଁକି ପୂରଣ କରୁନ, ଜବାବ ଦିଅ। 2 ବର୍ଷ ତଳେ ଯେଉଁ ରିକ୍ରୁଟମେଣ୍ଟ ହୋଇଥିଲା, ତାକୁ ବାତିଲ କରିବା ଚଳିବ ନାହିଁ। ଲକ୍ଷ ଲକ୍ଷ ପିଲା ରିଟିନ୍ ଏକ୍ଜାମିନେସନ ଦେଇଥିଲା ବେଳେ ତାଙ୍କର ରିଟିନ୍ ଏକ୍ଜାମିନେସନ ବାତିଲ କରିବା ଚଳିବ ନାହିଁ। ଆମ ପିଲାମାନଙ୍କୁ ଦୁର୍ବଳ କରିବା ଚଳିବ ନାହିଁ। ବେକାରକୁ କାମ ନାହିଁ, ଅସ୍ଥାୟୀ ନିଯୁକ୍ତି କାହା ସ୍ୱାର୍ଥରେ, ଜବାବ ଦିଅ। କୋଟି କୋଟି ବେକାର ଥିଲା ବେଳେ ଅସ୍ଥାୟୀ ନିଯୁକ୍ତି କାହା ସ୍ୱାର୍ଥରେ, ଜବାବ ଦିଅ। ଅଗ୍ନିପଥ ଯୋଜନା ଚଳିବ ନାହିଁ। ଅଗ୍ନିପଥ ବାତିଲ କରିବା ଆମର ଦାବି। ଅଗ୍ନିପଥ ବାତିଲ କରିବା ଆମର ଦାବି। ଏବେ ଦେଖିବେ, ଅଗ୍ନିପଥ ଯୋଜନା ଯେଉଁ କେନ୍ଦ୍ର ସରକାର ଆଣିଛି, ତାହା 4 ବର୍ଷରେ ଆମର 22 ବର୍ଷର ଭେଣ୍ଡିଆ ପିଲା ବେକାର ହେଇଯିବେ। ଯଦି 72 ବର୍ଷରେ ମୋଦି ଦେଶ ସେବା କରିବା ପାଇଁ ଆଗଭର, ତାହେଲେ ଆମର 22 ବର୍ଷର ଯୁବକମାନଙ୍କୁ ସେବା ନିବୃତ୍ତ କରିକି କାହିଁକି ବେକାର ତାଲିକାରେ ଯୋଡ଼ି ଦେଉଛନ୍ତି, ଆମେ ଜାଣିପାରୁନାହୁଁ। ଏବଂ ବିଶେଷ କରି ଦେଖିବେ, 55 ଲକ୍ଷ ପଦବୀ ଖାଲି ପଡ଼ିଛି, ସେ ପଦବୀ ଗୁଡ଼ିକ ପୂରଣ କରୁନାହାନ୍ତି। ଆଉ ବିଶେଷ କରି ସେନା, ଯେଉଁ ସେନା ଭାରତବର୍ଷର ସୀମାକୁ ସୁରକ୍ଷା ଦେବ, ସେଥିରେ ଅସ୍ଥାୟୀ ନିଯୁକ୍ତି କରିବେ। 4 ବର୍ଷ ପରେ 25 ଭାଗ ରଖିକି 75 ଭାଗ ପିଲାଙ୍କୁ ପୁଣି ବେକାର ତାଲିକାରେ ନିଯୁକ୍ତି କରିବେ। ଏବଂ ବିଶେଷ କରି ଯାହା କହୁଛନ୍ତି କେନ୍ଦ୍ର ସରକାର, 25 ଭାଗ ମାନେ ଅପ୍ ଟୁ 25 ଭାଗ, ତେଣୁ 25 ଭାଗ ନୁହଁ। ଏବଂ ସେଥିରୁ ଆସିଲା ପରେ ଯୁବକ ପିଲା କ'ଣ କରିବ, କେମିତି ବଞ୍ଚିବ? ଏବେ ଦେଖିବେ, 14 କୋଟି ବେକାର, ରେଜିଷ୍ଟ୍ରିଭୁକ୍ତ ବେକାର ଭାରତବର୍ଷରେ ଅଛନ୍ତି ଏବଂ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି। ରେଳବାଇଠୁ ଆରମ୍ଭ କରି LIC ପର୍ଯ୍ୟନ୍ତ, ସେନାଠୁ ଆରମ୍ଭ କରି ରାଜ୍ୟ ଦପ୍ତର ପର୍ଯ୍ୟନ୍ତ ସବୁଠି ପଦବୀ ଖାଲି ପଡ଼ିଛି, କିନ୍ତୁ ନିଯୁକ୍ତି ନାହିଁ। ଏବଂ ନିଯୁକ୍ତି ବାହାନାରେ ଯେଉଁ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ବେକାରଙ୍କୁ କାମ ଦେବେ ବୋଲି, 8 ବର୍ଷରେ 16 କୋଟି ବେକାରଙ୍କୁ କାମ ଦେଇପାରିଲେ ନାହିଁ। ଏବଂ ବିଶେଷ କରି ଦେଖିବେ, ଅଗ୍ନିପଥରେ ଯେଉଁ ପିଲାମାନେ 2 ବର୍ଷ ତଳେ ଇଣ୍ଟରଭ୍ୟୁ ଦେଇଥିଲେ, ଫିଜିକାଲ ଦେଇଥିଲେ, ରିଟେନ୍ ଦେଇଥିଲେ, ସେମାନଙ୍କ ଇଣ୍ଟରଭ୍ୟୁକୁ କାଟିଦେଲେ, ନାକଚ କରିଦେଲେ। ସେଇଥିପାଇଁ ଯୁବକମାନେ ରାଜରାସ୍ତାକୁ ଆସି ଓହ୍ଲେଇଛନ୍ତି ଏବଂ ପ୍ରତ୍ୟେକ ସହରରେ ଦେଖିବେ, ଯୁବକମାନେ ସ୍ୱମତ ରାସ୍ତାକୁ ଆସିଛନ୍ତି, ଆମକୁ ନିଯୁକ୍ତି ଦିଅ ବୋଲି। ତାହେଲେ ଇଏ କି ଭାଣ୍ଡାମି? ଦେଶରେ ଯେତେ ଗୁଡ଼ିଏ ଥିଲା, ୱାନ୍ ର୍ୟାଙ୍କ ୱାନ୍ ପେନସନ୍ ଥିଲା, ଏବେ ମୋଦି କହିଲେଣି no rank, no pension, no size, no class। ତାମାନେ କାହାକୁ ଚାକିରି ଦେବେ? ଆଉ 4 ବର୍ଷ ପରେ ବାହାରିବେ, ସେମାନେ କ'ଣ ଚୌକିଦାର ହେବେ? ସେମାନେ କ'ଣ ଆଦାନୀ, ଆମ୍ବାନୀ, ଯେଉଁ ସବୁ ଶିଳ୍ପପତି ଅଛନ୍ତି, ତାଙ୍କ ପାଖରେ ସବୁ ଯାଇକି ସେଠି ଗୁମାସ୍ତା ରହିବେ, ସିକ୍ୟୁରିଟି ଗାର୍ଡ ରହିବେ? ଆଉ ବିଜେପି ଦଳବାଲା କହିଲେଣି, ତାଙ୍କ ଅଫିସରେ ସେନାରୁ ବାହାରୁଥିବା ଲୋକମାନେ କୁଆଡ଼େ ସିକ୍ୟୁରିଟି ଗାର୍ଡ ହେବେ। ଲଜ୍ଜାକର କଥା। ଏ ଲଜ୍ଜାକର କଥାକୁ ଆମେ ଯେମିତି ଦେଖିବେ, ସିଏ ହେଇଥିଲା, ଯେମିତି କୃଷି ଆଇନ ହେଇଥିଲା।
ଯେମିତି ଜିଏସଟି ହେଇଥିଲା, ଇଏ ମଧ୍ୟ ଆଉ ଏକ ଜୁମଲାବାଜି ଆଇନ। ଏ ଆଇନକୁ ପ୍ରତ୍ୟାହାର କରିବାକୁ ପଡ଼ିବ, ନହେଲେ ଦେଶର ଯେଉଁ ଅଛନ୍ତି 14 କୋଟି ବେକାର, ତା ସହିତ ଛାତ୍ର, ଯୁବକ, ଶିକ୍ଷିତ ଏବଂ ତା ସହିତ ଚାଷୀ ସମସ୍ତେ ଐକ୍ୟବଦ୍ଧ ଆନ୍ଦୋଳନ କରିବେ। ଏ ଦେଶରୁ ସେନା ହେଉଛି ଆମର ଜୀବନ ରେଖା। ସେନା ଯଦି ବର୍ଡ଼ରରେ ଥିବ, ଆମେ ଶାନ୍ତିରେ ଶୋଉଛେ। ଏବଂ ବିଶେଷ କରି ଆମ ଭାରତବର୍ଷର ଚତୁଃପାର୍ଶ୍ୱ ଯେଉଁ ଦେଶ ଗୁଡ଼ିକ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।